ଗତ ଅଗଷ୍ଟ ମାସ 24 ତାରିଖ ଏବଂ 25 ତାରିଖରେ କେଉଁଝରର ପାଟଣା ଅଞ୍ଚଳରେ ତଥା ଠାକୁରମୁଣ୍ଡା ଅଞ୍ଚଳରେ ମୟୂର ଆର୍ଟିଷ୍ଟ ଆସୋସିଏସନ୍ ଅର୍ଥାତ୍ ମା ତଥା ଆମେ କଳାକାର ଆମେ ଓଡ଼ିଶା, ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନ, ଏ ତିନି ସଂସ୍ଥାର ସ୍ରଷ୍ଟା ଓଡ଼ିଶାର ବିଶିଷ୍ଟ ଗୀତନାଟ୍ୟକାର, ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟ ନିର୍ଦ୍ଦେଶକ, ସିନେ ନିର୍ଦ୍ଦେଶକ ତଥା ସାହିତ୍ୟିକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ତଥା କଳାଶିକ୍ଷା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଅନେକ କଳାକାରମାନଙ୍କର ସମାଗମ ହୋଇଥିଲା, ସମ୍ବର୍ଦ୍ଧନା ଉତ୍ସବ ମଧ୍ୟ ହୋଇଥିଲା ଏବଂ କଳାକାରମାନଙ୍କ ପ୍ରତିଭା ପ୍ରଦର୍ଶନ ମଧ୍ୟ ହୋଇଥିଲା। କେଉଁଝରର ସଂଯୋଜିକା ଗୌରୀ ମହାନ୍ତ ତଥା ଠାକୁରମୁଣ୍ଡାର ସଂଯୋଜକ ଗୀତିକାର ପଦ୍ମଲୋଚନ ନନ୍ଦଙ୍କର ଆୟୋଜିତ ଏ କାର୍ଯ୍ୟକ୍ରମ ବହୁ ସୁନ୍ଦର ଭାବରେ ପରିଚାଳିତ ହୋଇଥିଲା। ଏଥିରେ ଶ୍ରୀଯୁକ୍ତ ମନୋରଞ୍ଜନ ଦାସଙ୍କୁ ସମସ୍ତେ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମଧୁସୂଦନ ନନ୍ଦଙ୍କୁ ତଥା ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦଳେଇକୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପାଟଣାରେ ଝୁମର ନୃତ୍ୟ ବେଶ ଆଦୃତ ହୋଇଥିଲା। ସେଠିକାର ଅନେକ କଳାକାର ଝୁମର ନୃତ୍ୟ ପରିବେଷଣ କରିଥିଲେ ତଥା ନିଜେ ସଂଯୋଜିକା ଝୁମର ଗୀତ ଗାୟନ ମଧ୍ୟ କରିଥିଲେ। ଆଖପାଖ ବିଭିନ୍ନ ଅଞ୍ଚଳର କଳାକାରମାନେ ଆସି ନିଜ ନିଜ ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଥିରେ କବି, କବୟିତ୍ରୀ ତଥା କଳାକାର, ଚିତ୍ରକର ଆଉ ଅଭିନେତା, ବିଭିନ୍ନ ପ୍ରକାର ପ୍ରତିଭା ସେମାନଙ୍କ ନିଜ ନିଜ କଳା ପ୍ରଦର୍ଶନ କରିଥିଲେ।
ଚାରିଦିକେ ନଦୀ ନାଲା, ଡୁଙ୍ଗରି ହୁଡ଼ି ଗାଛପାଲା।
ଝୁମର ନୃତ୍ୟର ତାଳେ ତାଳେ ଉପସ୍ଥିତ ସମସ୍ତ କଳାକାରମାନେ ନାଚି ଉଠିଥିଲେ। ଆନନ୍ଦରେ ସମସ୍ତେ କରତାଳି ମାରିଥିଲେ ତଥା ଦର୍ଶକମାନେ ମଧ୍ୟ ଝୁମି ଯାଇଥିଲେ। ଠାକୁରମୁଣ୍ଡାରେ ମଧ୍ୟ ସଂଯୋଜକ ପଦ୍ମଲୋଚନ ନନ୍ଦଙ୍କର ସଭାପତିତ୍ୱରେ ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇଥିଲା। ଏଠି ମଧ୍ୟ ବିଭିନ୍ନ ପ୍ରକାର କଳାକାର ଆଉ ତାଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏଠି ମଧ୍ୟ ସ୍ରଷ୍ଟା ମନୋରଞ୍ଜନ ଦାସଙ୍କୁ ସାମ୍ବାଦିକ ମଧୁସୂଦନ ନନ୍ଦଙ୍କର କରକମଳରେ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମଧୁସୂଦନ ନନ୍ଦଙ୍କୁ ମା ପରିବାର ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିସହିତ ନାଟ୍ୟ ନିର୍ଦ୍ଦେଶକ ପ୍ରଦୀପ ଦଳେଇଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପ୍ରଦୀପ ଦଳେଇ ମଧ୍ୟ ତାଙ୍କର ଅଭିଜ୍ଞତା ଅନୁଯାୟୀ ଅଭିନୟ ପ୍ରଦର୍ଶନ କରିଥିଲେ।
ହେଉଛି ଷ୍ଟେସନରେ ଦିନେ ଜଣେ ଭଦ୍ର ମହିଳା
ଧୂଆଁ ଗୁଡ଼ାକ ଯେମିତି ମହାଶୂନ୍ୟରେ ମିଶି ଯାଉଛି, ଆଉ ତୁ ବି ସେମିତି ମହାଶୂନ୍ୟରେ ମିଶିଯିବୁ ରମେଶ। ଆଉ ଅଳ୍ପ ସମୟ ପରେ ମୋ ସ୍ତ୍ରୀଟାକୁ ନେଇ ମୋ ୱାର୍ଡେନ ଭିତରେ ରଖି ସାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ମୋ ତରଫରୁ ଏବଂ ଏହି ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ।
उसको कोई नहीं बचा सकता, ना इलाज ना यमराज। इसलिए नाम है मेरा नागराज।
ଦେଶରେ ମୁଁ ସେଇ କାମ କଲି। ସମସ୍ତେ କହିଲେ, ରାମ ନାମ ସତ୍ୟ ହେ। ମୁଁ ବି କହିଲି, ରାମ ନାମ ସତ୍ୟ ହେ।
କରିବା ସିଦ୍ଧ ହସ୍ତ ସେ ମୋ ସାନ ଭାଇ ସେପଟେ ବସିଛନ୍ତି। ସେ ହେଉଛନ୍ତି ମିଷ୍ଟର ଯୋଗେନ୍ଦ୍ର କୁମାର ମହାନ୍ତ ମହାଶୟ ତଥା ମୋ ପାଖରେ ବସିଥିବା ଦଶରଥ ମହାନ୍ତ, ଯିଏକି 8 ବର୍ଷ ପ୍ରଦୀପ କୁମାର ଦଳେଇ, ଯାହାଙ୍କ ବିଷୟରେ ଯେତେ କହିଲେ ସରିବନି ତାଙ୍କ।
ସେଇ ଅତ୍ୟାଚାରୀ ସମାଜ, ଏଇ ହେଉଛି ସେଇ ଅତ୍ୟାଚାରୀ ସମାଜ, ଯେଉଁ ସମାଜରେ ଭୋକ ହେଲେ ଖାଦ୍ୟ ମିଳେ ନାହିଁ।
ଆରେ, ଆମ ଘର ସାମ୍ନା ଭିଡ଼ କାହିଁକି ଯେ?
ମୁଁ ଟିକେ ଗୋଟେ ମିଟିଂ ଥିଲା, ମୁଁ ପଳେଇଲି, ମୋ ଅଧା ପଳେଇଛି।
ଶେଷରେ କଣ୍ଠଶିଳ୍ପୀ ରଶ୍ମିତା ମହାନ୍ତ ତଥା ଗୌରୀ ମହାନ୍ତ ପାଟଣାର ସେମାନଙ୍କୁ ପୁରସ୍କୃତ ସମ୍ମାନିତ କରାଯାଇଥିଲା। ଅତିଥି ହିସାବରେ କଲ୍ୟାଣ କୁମାର ମହାନ୍ତି ତଥା ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ଯୋଗେନ୍ଦ୍ର ମହାନ୍ତ ଏ ସମସ୍ତେ ଉପସ୍ଥିତ ରହିଥିଲେ।